ଦେଶରେ ଆଉ ଦୁଇ HMPV positive ଚିହ୍ନଟ। କର୍ଣ୍ଣାଟକ, ଗୁଜରାଟ, ତାମିଲନାଡୁ ପରେ ମହାରାଷ୍ଟ୍ରକୁ ଡେଇଁଲା ଭୂତାଣୁ। ନାଗପୁରରୁ 13 ଓ 7 ବର୍ଷର ପିଲା ସଂକ୍ରମିତ। ଆକ୍ରାନ୍ତଙ୍କ ସଂଖ୍ୟା 7କୁ ବୃଦ୍ଧି। ଦିଲ୍ଲୀ ନିର୍ବାଚନ ପାଇଁ ବାଜିବ ବିଗୁଲ। ଦିନ 2ଟା ବେଳେ ନିର୍ବାଚନ କମିଶନଙ୍କ ପ୍ରେସମିଟ୍। 70 ବିଧାନସଭା ଆସନ ପାଇଁ ତାରିଖ ଘୋଷଣା। ଫେବୃଆରୀରେ ହୋଇପାରେ ମତଦାନ। କୋଣାର୍କରେ ବୈଦେଶିକ ମନ୍ତ୍ରୀ ବ୍ୟାଖ୍ୟାନ କେନ୍ଦ୍ର ବୁଲି ଦେଖିଲେ ଏସ୍ ଜୟଶଙ୍କର। ସୂର୍ଯ୍ୟ ମନ୍ଦିର ପରିଦର୍ଶନ ପରେ ଯିବେ ପୁରୀ। କାଲି ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀରେ ହେବେ ସାମିଲ। ବଣ୍ଟି, ବବଲି, ଅନିଲ, ହଂସିକାଙ୍କ ଘରେ ଆୟକର ବିଭାଗର ଚଢ଼ାଉ। ଘର, ଅଫିସ ସମେତ ଏକକାଳୀନ 12ଟି ସ୍ଥାନରେ ରେଡ୍। ନଗଦ ଟଙ୍କା ଦେଇ ଜନ୍ମଦିନରେ ଦାମୀ ଗାଡ଼ି କିଣିଥିବାର ପ୍ରମାଣ ପାଇଛି ଇନକମ୍ ଟ୍ୟାକ୍ସ। ସମ୍ବଲପୁରରେ ବିଜେପି ନେତାଙ୍କୁ ହାଇୱା ଦଳି ଦେବା ମାମଲା। ଅଭିଯୁକ୍ତ ଡ୍ରାଇଭରକୁ ରିମାଣ୍ଡରେ ନେଇ ପଚରାଉଚରା କରୁଛି ବୁର୍ଲା ପୋଲିସ। ବାରମ୍ବାର କଥା ବଦଳାଉଥିବାରୁ ବଢୁଛି ସନ୍ଦେହ। କେମିତି ଯବାନଙ୍କ ସ୍କର୍ପିଓକୁ ଟାର୍ଗେଟ କରିଥିଲେ ମାଓବାଦୀ? ଛତିଶଗଡ଼ ବିଜାପୁରରେ ସ୍ଥିତି ପରଖିଲା କନକ ନ୍ୟୁଜ୍ ଟିମ୍। ଗତକାଲି IED ବିସ୍ଫୋରଣ ଘଟି ଶହୀଦ ହୋଇଛନ୍ତି 8 DRG ଯବାନ।